ଦେଖ, ମୋତେ କିନ୍ତୁ ବାଡ଼ଉଛନ୍ତି ବାଡ଼ି।
ସଂସାର ତ୍ୟାଗ କରିଦେଲା, ଆମେ ଦୀକ୍ଷା ନେଇଗଲେ।
ଦେଖନ୍ତୁ, କାଙ୍କଣ ଶିଖରୀ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଏଇଟା ଗୋଟେ ପ୍ରସିଦ୍ଧ ଗୋଟେ ଜାଗା ଗୋଟେ। ଚାଲନ୍ତୁ, ଆମେ ଯାଉଛୁ ଏବେ। ଦେଖନ୍ତୁ, ଆମ ସହିତ ବନି ରୁହନ୍ତୁ ଭିଡ଼ିଓ ସହିତ। ମୁଁ ଯାଉଛି ଆଉ ଏଇଠି ଆଗରେ ବସିଛନ୍ତି ଆମ ସାର୍ ବସିଛନ୍ତି, ଆଉ ସବୁ ମିଶିକି ଯାଉଛୁ। ଚାଲନ୍ତୁ।
କାଙ୍କଣ ଶିଖରୀ ସିଧା ନା?
ଚାଲ, କାଙ୍କଣ ଶିଖରୀ। ଗୋଟେ ବଳଦ, ଜଙ୍ଗଲିଆ ରାସ୍ତା ନା। ପାଗଳ ଆଜି ଭଲ ଅଛି। ଏଇଠି ବି ଲୋକ ଆସି ଘର କରୁଛନ୍ତି ନା ଇଆଡ଼େ। ବୋପା ମା, ଏଇଠୁ ଆମେ ଡଙ୍ଗାରେ ଯିବା ନା? ଆଁ, ଏଇଠି ସବୁ ଏମିତି ହେଇଯାଇଛି ନାଇଁ? ଏଇଟା ଚିଲିକା ଭିତରେ ଆକ୍ଚୁଆଲି, ସେଇ ମାନେ ଯୋଉ କାଙ୍କଣ ଶିଖରୀ ଯୋଉଟା ଠାକୁରଙ୍କ ଜାଗାଟା ଚିଲିକା ଭିତରେ। ଏବେ ସେଇଟା ବୋଟ୍ରେ ଯାଆନ୍ତି ସେ ଜାଗାକୁ, ଆଉ ବୋଟ୍ରେ ଯିବା। ଆଉ ସେଇ ଜାଗାଟା ବୋଧେ ନା କୋଉ ଜାଗାଟା? ହଁ, ସେଇଟା ନା ସେ ଯୋଉ ମନ୍ଦିର ଦେଖାଯାଉଛି ଆଗକୁ, ସେଇଠି। ଆଉ ବୋଟ୍ରେ ଚାଲ ଯିବା। ପାଣି, ଚିଲିକା ଦଳ, ଏଥିରେ ଆମେ ଯିବୁ। ଚାଲ ଯିବା।
ପଳଉ କଣ ହେଲା?
ପାଖାପାଖି ହେଇଗଲେ ନାଇଁ କି? ଫଟୋ ଉଠେଇବା ଏଇଠି ଚାଲ। ଭିଉଟା କେତେ ସୁନ୍ଦର ଦେଖାଯାଉଛି।
ଭିତରକୁ ଆହୁରି ଅଛି, ଆସ।
ଦେଖୁନ, ଏଇଠୁ ଆଗ ଦେଖ କେମିତି ଦେଖାଯାଉଛି ଚିଲିକାଟା ପୁରା। ଏଇ ଲୋକଟା କିଏ?
ଆମେ ତ ଚିଲିକା ଲୋକ, ଆମର କଣ ଅଛି?
ଚିଲିକା ଲୋକ ତ ଆସିପାରିନଥିଲ, ମୁଁ କହିଲା କଣ ଆସିଲ। ସବୁ ଗଛ ଲାଗିଛି ସାଇଡ଼ରେ, ସବୁ କେମିତି ହେଇଛି, ସବୁ ଗଛ ଲାଗିକି। ଭଲ ଲାଗୁଛି, ସୁନସାନ ଜାଗା ପୁରା ନା, ଭଲ ଲାଗୁଛି ଜାଗାଟା। କିନ୍ତୁ ଆସିବେ ଯଦି 4 ଜଣ 5 ଜଣ ହେଇକି ଗ୍ରୁପ୍ ହେଇକି ଆସିବେ। ଯଦି ଏମିତି ସିଙ୍ଗିଲ୍ ଆସିବେ ତାହେଲେ ପଇସା ବେଶୀ ଲାଗିବ। ଆଉ ଯଦି ଦେଇପାରିବେ ତାହେଲେ ଆସିଲେ ଠିକ୍ ଅଛି, ନାଇଁ କି? ତ ମନ୍ଦିର ଭିତରୁ ଯିବା ଚାଲ। ଭିତର ମନ୍ଦିର ସବୁ ଖେଳଣା ହେଲା କଣ ବିକ୍ରି ହେଉଛି। ରୋଷେଇ ହେଉଛି କି ଏଠି ସବୁ? ଅଣ୍ଡା ବନ୍ଦ କରିଦେବି।
ଦୀପಂ ଦୋଷୀ ପରಂ ବ୍ରହ୍ମ ଦୀପಂ ଦୋଷୀ ଜନାର୍ଦ୍ଦନ ଦୀପ ପାପಂ ମଧ୍ୟାହ୍ନ ଦୀପಂ ନମସ୍ତୁତେ। ଓମ୍।
କେତେ ବର୍ଷ ପୁରୁଣା ମଉସା? ମଉସା, ମଉସା, କେତେ ବର୍ଷ ପୁରୁଣା ମଉସା ଏ ମନ୍ଦିର? ପୁରୁଣା ଏ ମନ୍ଦିର କେତେ ବର୍ଷ ପୁରୁଣା? ଶୁଭୁନି? ଓହୋ, ହଉ। ପୁରା ନିରଳା ଜାଗା, ବଢ଼ିଆ ଜାଗା ନା? ସିଆଡ଼େ ବି ଆହୁରି ଜାଗା ଅଛି ବସିବାକୁ, ସବୁ ସିଟ୍ ହେଇଛି। ଧନ, ଏଇଟା କି? ଏଇଟା କ'ଣ କି ଗଛ ଏ? ସୁନ୍ଦର।
ପତ୍ରଟା।
ଦେଖନ୍ତୁ, ଏପଟେ ମାନେ ଭୋଜି ଫୋଜି କରିବା ସେମିତି କିଛି ନାହିଁ ନା?
ହଁ, ଅଛି ନା।
ଭୋଜି ଫୋଜି କରିବା ଏପଟେ କରିପାରିବ ଏଇଠି ନା?
ସାଇଡ୍ରେ।
ମାଲୋ, ପାଦ କାଟୁଛି ଲୋ। ସବୁ ବସିବ ଏଇଠି ଆସିକି ଆଉ।
ଚପଲ ଆଣିନା।
ଚପଲ ଆମେ ଥୋଇକି ଆସିଛି ଏଠି ଆଉ।
ଏଇଟା ଧର।
ନାଜ ଲାଗିଲା ଲୋ। ମୋତେ ସବୁଠୁ କୋଉଟା ଭଲ ଲାଗିଲା କହିଲ? ଏଇଟା, ଏଇ ଟିକାଟା।
ପୁରା ପବନ ହଉଛି, ଏଠି ବସିଲେ ବଢ଼ିଆ ଲାଗିବ। ଏ ଭିଉଟା ବଢ଼ିଆ ଲାଗୁଛି ନା?
ଭାଇ।
ମୋତେ ଟିକାଟା ବଢ଼ିଆ ଲାଗୁଛି ନା? ମୋତେ ପୁରା ବଢ଼ିଆ ଜାଗାରେ ଗୋଟେ କରିଦେଇଛନ୍ତି, ପୁରା ସିନ୍ଦୁରଟା ମଝିରେ ଅଛି, ବଢ଼ିଆ ଲାଗୁଛି। ଏ ସିଆଡ଼େ କୁଆଡ଼େ ଯାଉ?
ମାଡ଼ି ଚାଲିଲେଣି ସେ, ତା ପଛେ ପଛେ ଚାଲ ଯିବା। ସେତିକି, ଆଉ ଯାଅନି ସିଆଡ଼େ। ଆରେ, ଭଲ ପାଉଛି ତତେ। ବା, ବଢ଼ିଆ ଲାଗୁଛି ପୁରା। ପଥର ବଢ଼ିଆ, ଏଠି ଟିକେ ପାଖାପାଖି ଅଛି ତ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ଭିଉଟା, ପବନ ବଢ଼ିଆ ବହୁଛି।
ଜୟ ଶ୍ରୀରାମ ବନ୍ଧୁଗଣ। ସନାତନ ହିନ୍ଦୁ ଧର୍ମର କଣ ବଢ଼ିଆ ହେଇଛି କିନ୍ତୁ ଇଏଟା ନୁହେଁ।
କ୍ୟାମେରା। ହୁଁ, ମୋତେ ମୋ ଟିକାଟା ବେଶୀ ଭଲ ଲାଗୁଛି। ସେ ଯେଉଁ ସିନ୍ଦୁର ମୁଁ ଲଗେଇଛି, ତା ମଝିରେ ରଖି କରିଦେଇଛନ୍ତି, ଭଲ ଲାଗୁଛି ସେଥିପାଇଁ।
ସଂସାର ତ୍ୟାଗ କରିଦେଲେ, ଆମେ ଦୀକ୍ଷା ନେଇଗଲେ।
ହୁଁ, ସଂସାର ତ ହେଇଗଲା, ମୋତେ କେମିତି କରିପାରୁନ?
ଦୀକ୍ଷା ନେଇଗଲା, ତମର ମିଶିକି ଦୀକ୍ଷା ନେଇଗଲେ, ଲୋଭ ମାୟା କିଛି ନାହିଁ, ମଠକୁ ପଳେଇବା।
ହଁ।
ଯାଅ ନିହାତି। ଏଠି ଗୋଟେ ମାଙ୍କଡ଼ଟେ ବସିଛି, ମାଙ୍କଡ଼ ପୁରା ମଣ୍ଡ ଗୋଟେ ଯଜ୍ଞ ମାନେ ହଉଛି। ମାଙ୍କଡ଼ ଆସିଲାଣି ଆଡ଼େ ମାଙ୍କଡ଼। ତ ବୁଲାବୁଲି ତ ସରିଲା, ଆମେ ଏବେ ଯାଉଛୁ ଘରକୁ। ରାସ୍ତାରେ କେଉଁଠି ଲଞ୍ଚ କରିଦେବୁ। ଏଇଠି ପାଖାପାଖି କେଉଁଠି ତ ଲଞ୍ଚ କରିବାକୁ ସେମିତି ସୁବିଧା ନାହିଁ, ଦେଖିଛୁ, ଦେଖିଲୁ ଆମେ। ତ ଆମେ ଏବେ ଯାଉଛୁ ଯଦି କେଉଁଠି ବାଲୁଆଁରେ ହିଁ ଲଞ୍ଚ କେଉଁଠି ଯାଇକି କରିଦେବୁ ଭାବୁଛୁ। ଦେଖିବା କେଉଁଠି କ'ଣ କରୁଛୁ, ଦେଖେଇବୁ।
କୋଳି ଖାଲି ମାଡ଼ ଖାଇ କରି ଚାଲିଛି।
ଖାଉନ।
ମୁଁ ଖାଇବିନି ସେଟା।
ଖାଇକି ମିଛ କଥା କହୁଛ, ଦୁଇଟା ଖାଇଗଲ। କୋଳି ଆଚାର।
ଭଲ ଲାଗୁଛି।
ଏ ଦେଖ, ମୋତେ କିନ୍ତୁ ବାଡ଼ଉଛନ୍ତି ବାଡ଼ି ଧରିକି। ମୋଠୁ ଆଚାର ଖାଇଲେ, ମୋ ଆଚାର ଖାଇକି ମୋତେ ଆଉ ବାଡ଼ି ଧରିକି ମୋତେ ବାଡ଼ଉଛନ୍ତି।
ମହିଳା ଥାନାରେ କେସ୍ ଦବ ନା?
ଆଉ ବାଡ଼ଉଛ ମୋତେ। ଗୁଳି ଭଲ ଲାଗୁନି କି? ଏଇଠି ଆହୁରି ଆସିଲେ ଏଇଠି କିନ୍ତୁ ଉଚଉଛନ୍ତି କିନ୍ତୁ ବାଡ଼େଇବାକୁ। ହେରା ହେରା ଛି ଛି।
ଆରେ, କଣ ସେ ଆସିବେ ନା ନାଇଁ? ବିରିୟାନୀ।
ହୁଁ। ଦେଖିଲ, ଟ୍ରାଏ କଲ କେମିତି କ'ଣ ହେଇଛି ଗ୍ରୀନ୍ ଚିଲିକାରେ ମଟନ୍। ଇଆଡ଼ୁ ଟିକେ ଆଣ, ଅନ୍ଧାର ଦେଖାଯାଉଛି। ପିସ୍ ଆଗ ଟ୍ରାଏ କର ଗୋଟେ। ଦେଖିଲ, ପିସ୍ଟା ସିଝି, ଦେଖିଲ ଭଲ ହେଇଛି ନା ନାହିଁ। ଖାଅ। ଭଲ ଲାଗୁଛି ନା ଦେଖ। ଭଲ ଅଛି। ହଁ, ଚାଲ ବିରିୟାନୀ ଖାଇବା।
ହୁଁ।
ତାଠୁ ବେଶୀ ଜଳିଆ ପକେଇ।